4:15ରୁ ଆମେ ଉଠିଗଲୁଣି। ଏବେ ଘରକୁ ଯିବୁ ଆମେ। 7ଟା ସୁଦ୍ଧା ଆମେ ଘରକୁ ପହଞ୍ଚିଯିବୁ। 7ଟା, 7:30 ସୁଦ୍ଧା ଆମେ ପହଞ୍ଚିଯିବୁ ଘରେ। ଆଉ ଶୋଇକି ଉଠିଲୁ ଏବେ, ନିଦ ଭାଙ୍ଗିନି। ଆଖି ଦେଖ ପୁରା ପୋଡ଼ୁଛି। ଯିବା ଘରକୁ ଆଉ। ବହୁତ ଦିନ ପରେ ଆଜି, ବହୁତ ଦିନ ନାହିଁ, ମାସେ 2 ମାସ ପରେ ପୁଣି ଯାଉଛି। ଖା ପିଆ କରିକି ପୁଣି ଢୋଲ ହେଇକି ଆସିବି ଘରୁ। ହଉ ତାହେଲେ ବାଟରେ ଦେଖା ହେବା ଆଉ।
ଘରକୁ ଏବେ ଅଲବିଦା କହିବାକୁ ପଡ଼ିବ।
Happy journey, guys.
ମାମା, ଟିକେ ଅଲବିଦା କହିଦେଲ।
ଗାଡ଼ି ଆମର ବାହାରିଲା ଏବେ ଘରକୁ। ଏ ଆମର ତେଲ ତାଲା ପକାଉଛନ୍ତି ଦି ଦିଟା। ତାପରେ ଆମେ ଘରକୁ ଯିବୁ, 2-4 ଦିନ ରହିକି ଆସିବୁ। ଜାକି ମାଡ଼ିକି ଦିଟା ତାଲା ପକାଉଛନ୍ତି। ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ବାହାରିଲୁ ଘରକୁ 4ଟାରେ ଉଠିକି। ଏବେ ଗାଡ଼ିରେ ଆମେ ସବୁ ଶୋଇପଡ଼ୁ। ଗାଡ଼ି ଯିଏ ଚଲେଇବା କଥା ଚଲେଇବ।
ଜଲ୍ଦି ବାହାରକୁ ଯାଅ।
ମର୍ଣ୍ଣିଂ ୱାକ୍ ରେ ତମର ଏଇଠି।
ଓହୋ, କି ନଜାରା ଦେଖ ଟିକେ। ମ ଡଙ୍ଗା ଦେଖ, ମୁଁ କହୁନି ଡଙ୍ଗା ମାଛ ଦେଖ, ଡଙ୍ଗା ମଝିରେ। ଜଲ୍ଦି ଯା ବାହାରକୁ, ସର୍ଟ ଭିଡିଓ କରିଦେଇକି ଆସ।
ଅଟକି ଯାଇଛି। ଆମେ ଏଠି ଟିକେ ଭିଉ ଦେଖିବା ପାଇଁ ଛିଡ଼ା ହେଇଗଲୁ। ମସ୍ତ ଲାଗୁଛି ଭିଉ। ଡଙ୍ଗା ସେଠି ଆସୁଛି, ଦେଖନ୍ତୁ ଡଙ୍ଗା ଦେଖିଲେ? ସେ ଛୋଟ ଛୋଟ ଯୋଉ ଦିଟା ଦେଖାଯାଉଛି ଡଙ୍ଗା। ସୂର୍ଯ୍ୟ ମହାପୁରୁ ଆମର ବାହାରି ଆସିଲେଣି।
ଆଠଗଡ଼ର ଫେମସ୍ ଭାଇ ଧାନ ଚାଷ। ପ୍ରତ୍ୟେକ ସିଜନକୁ ସିଜନ ତାଙ୍କର ଚେଞ୍ଜ, ଚାଷ ଉପରେ ଚାଷ। ବାহ, ମାନେ ଏଇ ଟାଇମରେ ଦେଖ, ଧାନ ପାଚିଲା ପୁରା, ସେ ଗୋଟେ ଅଲଗା ନଜାରା ଅଛି। ଯୋଉ ଟାଇମରେ ଧାନ ହଉଥାଏ ସେ ଗ୍ରିନେରୀ।
ତ ଶୋଇକି ମୁଁ ଏବେ ଉଠିଲି। ଆଠଗଡ଼ରେ ପହଞ୍ଚିଲା ପରେ ଦେଖିଲି ବହୁତ କୋବି ଚାଷ ଲୋକ କରୁଛନ୍ତି। ଧାନ ଗୁଡ଼ା ବି ପାଚିଗଲାଣି, ଶୀତ ଦିନ ଆସିଲାଣି। ଏବେ କାଟା ହବ, ତାକୁ ବେଙ୍ଗଳା କରାହବ।
ଧାନ କାଟା ସିଜିନ ହେଲାଣି, ଲିପିଯିବ କାଟି।
ଏଠି ସମସ୍ତେ। ମୋ ପୁଅ ଆଗରେ ବସିଛି ତା ମାମା ସହିତ। ଅନୁଗୁଳ ଦେଖେ ଗୋଟେ ବସ୍ ଷ୍ଟାଣ୍ଡ ଘରକୁ। ନା।
କୋଉ ଯାଇଲେ ନା?
Bus stand.
କହୁନୁ, କୋଉ ଯାଇଲେ ନା?
ଅନୁଗୁଳ ବା ପହଞ୍ଚିବା ଆଉ ଟିକେ ପରେ ଅନୁଗୁଳ। ଅନୁଗୁଳକୁ ଲାଗିଲା 2-3 ଘଣ୍ଟା, 2 ଘଣ୍ଟା ଖଣ୍ଡେ ଲାଗିଲା। ପୁଣି ଆମ ଘରକୁ ଲାଗିବ ଘଣ୍ଟେ।
ଏଇ ତମ ଦି ଜଣଙ୍କ ପ୍ୟାଚ ହେଇଗଲା କି ନାଇଁ?
3 ଘଣ୍ଟା ଟୋଟାଲ ଆମ ଘରକୁ ଆଉ।
ଗାଡି ଭିତରେ ପ୍ୟାଚ ହେଇଗଲା।
ବସରେ ଗଲେ ବି 3 ଘଣ୍ଟା। ବସରେ ଆମେ ତ କେବେ ଯାଉନୁ, ଟ୍ରେନରେ ଟିକେ ଯାଉ ଆଉ।
ଆସ, ତମେ ଆସୁନ, ପଛକୁ ଆସ ଭାଇ।
ବାବା, ହାଇ କରିଦିଅ। ହାଇ, ହ୍ୟାଲୋ ଗାଇସ୍।
ଆସ।
କହିଦିଅ।
ହଁ।
What are you doing? Finally, we are reached Angul.
ଆଉ ଟିକେ ପରେ ଆଉ ଗୋଟେ ମଛ ଆମ ଗାଡ଼ିରୁ ଓହ୍ଲେଇଯିବ।
ଏଇ ଟିକେ ପରେ ଆମର ବସ୍ ଷ୍ଟାଣ୍ଡରେ ଆମ ସାଙ୍ଗ ବେଷ୍ଟ ଫ୍ରେଣ୍ଡ ସେ ତାର ବସରେ ବସିକି ଘରକୁ ଯିବ।
ବାସ ଟିକେ
ଓହ୍ଲେଇ ପଡ଼ିବ।
ମୁଁ କହିଲି ଚାଲ ଯିବା ଘରକୁ, ନାହିଁ କରୁଛି। ମୁଁ କୋଉଠି +2 ପଢୁଥିଲି, ଆପଣଙ୍କୁ ଦେଖୁଛି। ଏଇଠି ମୁଁ +2 ପଢୁଥିଲି, ଗଭର୍ଣ୍ଣମେଣ୍ଟ କଲେଜ ଅନୁଗୁଳରେ। କଲର ଫଲର ସବୁ ହେଇଗଲାଣି। ମୁଁ ଥିଲାବେଳେ କିଛି କଲର ଗ୍ରୀନ୍ ହେଇଯାଇଛି ଏବେ ଆଉ।
ଏବେ 5G।
ଥିଲା 2G ଥିଲା, এখন 5G।
ଏଇଟା ବିଜେଡି କଲର। ଏଇଟା ମୋ କଲେଜ।
ବିଜେଡି।
ଏଇଟା ହଉଛି କଲେଜ ଛକ।
Hey guys, now we are in college chhak.
ଏଇଠି ଆମର ଦହିବରା ଭଲ ମିଳେ, କିନ୍ତୁ ଦହିବରା ତ କାହିଁ ଦେଖାଯାଉନି। କଣ ଖାଇବା ଆଉ?
ଆମ ଅନୁଗୋଳରେ ଦେଖନ୍ତୁ ସାଇଡରେ କେମିତି କଣ ପୁରା କେତେ ସଜାଇ ଦେଖ। ଏଇଠି ଆମର ଟ୍ରାନ୍ସଫର୍ମର।
ଭାଇ, ଟିକେ ଦେଖେଇଦେଲ।
ନିଅ। ଏ ଅନୁଗୋଳ ସହର ଆମର ଏଇଟା। ହେଁ।
ଆମେ।
ଥିଲାବେଳେ କିଛି ନଥିଲା, ବହୁତ ଚେଞ୍ଜ।
ଏବେ କଲେକ୍ଟର ଆମର ସେମିତି ଅଛନ୍ତି ନା। ଆଉ ମ୍ୟୁଜିୟମ ଆମର ଆଉ କେତେ ଦିନ ପରେ ମ୍ୟୁଜିୟମ ଗୋଟେ ମସ୍ତ ବାଲା ମ୍ୟୁଜିୟମ ଗୋଟେ ହେଇଯିବ। ଏଠି ଛୋଟ ପାର୍କ ଆମର ଏଠି ବିଜୁ ମଇଦାନ ଆଗରେ ଅଛି।
ଦେଖାଯାଉଛି ତ, I love Angul ଲେଖା ହେଇଛି।
I love Angul, my Angul is my love. ଏ ଆସିଗଲା I love Angul. Mama, I love Angul କହିଦେଲା। ଏ I love Angul.
ଏଇଟା ଏବେ ହେଇଛି ରେଷ୍ଟୁରାଣ୍ଟ, ଆମେ ଆସିଲା ବେଳକୁ ଜମା ହେଇନଥିଲା।
ବିଜୁ ମଇଦାନରେ ମସ୍ତ ବାଲା ରେଷ୍ଟୁରାଣ୍ଟ ଗୋଟେ ହେଇଛି। ଖାଇବା କେମିତି କ'ଣ ଆମେ ତ କେବେ ଖାଇନୁ, ଖାଇକି ଦେଖିବେ କେମିତି କ'ଣ ଭଲ ଲାଗିଲା ମୁଁ ଜଣେଇବି ଆଉ।
ଯଦି ଖାଇଥିବ କମେଣ୍ଟ ବକ୍ସରେ ଜଣେଇଦେବେ।
ଏଇଠି ଦେଖ ଆମର ସୂର୍ଯ୍ୟବଂଶୀ ଟେଂ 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 ଟେଂ।
ମୋ ସାଙ୍ଗ ଏବେ ଯାଉଛି ଘରକୁ, ବସରେ ସେ ଯିବ। ଖୋଲି ହବନି, ଲକ୍ ପଡ଼ିଯିବା। ସେ ମତେ କହୁଛି ଯିବା ପାଇଁ।
ମୁଁ କହିଲି ଯିବୁ ତୁ? ମୁଁ ତତେ କଲ୍ କରିବି।
ହଁ, ଯିବି। ହଁ, ଠିକ ଅଛି। ତାଙ୍କ ଘରକୁ ଯିବା ଟିକେ, ଆମେ ଯାଇ କମଳା ବଗିଚା, ତାଙ୍କର କମଳା ଖାଇବା। ଆମେ ଘରକୁ ପହଞ୍ଚିବା ପାଖାପାଖି ହେଇଗଲୁଣି, ଆଉ ଜମା 8 କିଲୋମିଟର ରହିଲା। ଆମ ଏରିଆରେ ବହୁତ ଡଷ୍ଟ, କାରଣ କୋଇଲା ଖଣି ଏଠି, ତାଳଚେର, ଅନୁଗୁଳ ସବୁ।
ଅଛି ଆମର କୋଇଲା ଖଣି, ପଇସା ସବୁ ନଉଛନ୍ତି ଏଠି ଗଣି ଗଣି।
ଗଛପତ୍ର କେତେ କଳା ସବୁ। କାର ଭିତରେ ବସିଛୁ, ନହେଲେ ଆମେ ବାଇକରେ ଗଲେ ଆମେ ବି କଳା ହେଇଯାଇଥାନ୍ତୁ।
ଚାଲ ଘରେ ଦେଖା ହବ।
ଚାଲନ୍ତୁ, ଘରକୁ ଦେଖେଇବି ଆପଣଙ୍କୁ, ଘରେ କିଏ କିଏ ଆମର ସବୁ ଅଛନ୍ତି। ତ ଯାହା କୋଇଲା ଥିଲା, ଏବେ ଖାର ଏରିଆ ପୁରା ଧଳା। ଆଉ ଜଷ୍ଟ ଅଳ୍ପ ବାଟ ରହିଲା, 500 ମିଟର ଖଣ୍ଡେ, ଆଉ ଘରେ ପହଞ୍ଚିଯିବୁ।
ପ୍ଲାଣ୍ଟ ଆମର ଦେଖେଇଦେ ଟିକେ।
NTPC plant ଦେଖ ଆମର।
ସେଥିପାଇଁ ଘର ଆମର।
ମୁଁ ଗଲେ ଛାତ ଉପରେ ଦେଖେଇବି ଆମର ପ୍ଲାଣ୍ଟ।
ଆମର ପ୍ଲାଣ୍ଟ ନାହିଁ, ଏଟା NTPC plant.
ସରି, NTPC plant. ମୋ ବାବା ବି ଏଠି ଡ୍ୟୁଟି କରୁଛନ୍ତି NTPCରେ। ଆଉ ଜିନ୍ଦଲରେ ମୋ ବଡ଼ ଭାଇ।
ପ୍ଲାଣ୍ଟରେ ଆମେ ହିଁ ଚଳଉଛୁ।
ଆମ ଲାଗି ବୋଲି ପ୍ଲାଣ୍ଟ।
ଆମର ଷ୍ଟେସନ ଆମ୍ବପାଳ ଷ୍ଟେସନ।
ଏଠି ଆମ ଷ୍ଟେସନ ବହୁତ ଜଲ୍ଦି ହେଇଯିବ। ଏଇଟା ଖାଲି କୋଇଲା ଯାଉଛି ଏବେ ଷ୍ଟେସନରେ। ଆଉ କିଛି ଦିନ ପରେ ଆମେ ବି ଆସିକି ଡାଇରେକ୍ଟ ଏଠି ଓହ୍ଲେଇବୁ ଘର ବାଟ ଘରେ ଆଉ।
ଆମ୍ବପାଳ ଷ୍ଟେସନ ଆମର ଏଇଟା।
ସାଙ୍ଗ ହବ।
ଘର ପାଖେଇଲା ବୋଲି ଏ ସାର୍ଟ ପ୍ୟାଣ୍ଟ ଖୋଲିକି ବସିଛି କାରରେ, ଥଣ୍ଡାରେ ଥରୁଥିଲା ଖାଲି ଆଜି। ଫାଇନାଲି ଆମେ ଘରେ ପହଞ୍ଚିଯିବୁ।
ରୋଡକୁ, ଆମ ରୋଡକୁ ଏଣ୍ଟ୍ରି କଲୁ।
ଆମ ଗଳିରେ ଆମେ ଏଣ୍ଟ୍ରି କଲୁ।
ଆମ ଗଳିରେ ପୁଣି ସେର ବନିବୁ, ଆମେ ସିଂହ ହେଇକି ଯିବୁ, ଲୋକାଲ ସିଂହ।
ଭାଇ ବାହାରେ ଅଛି। ଏଇଟା ହଉଛି ଆମର କଣ ଏଟା, ଆମର ବାର୍ଥଡେ ପାଇଁ ଟେଣ୍ଟ ଭିଡ଼ା ଚାଲିଛି। ଏଇଠି ମୋ ବଡ଼ ଭାଇ, ମୁଣ୍ଡିଆ ଗୋଟେ ମାରିଦବା। ଏଠି ଘର ଆମର ପହଞ୍ଚିଗଲୁ। We are reached our home. Come on, come on guys.
ଏ ଭାଇ, ଆସ ଟିକେ।
Come on, come on. Come with me.
ପେମେଣ୍ଟଟା ଦେଇଦେବୁ।
ଆମ ଟେଣ୍ଟ ଭିଡ଼ା ଚାଲିଛି ଆମ ପୁଅ ବାର୍ଥଡେ ପାଇଁ।
ପେମେଣ୍ଟ।
ଘର ଧୁଆ ହେଇଛି, ସେଥିପାଇଁ ଆମେ ଚପଲ ବାହାରେ ଖୋଲିଦବା।
ଗୁରୁବାର ଅଛି।
ଏ ଶୁକ୍ରବାର, ଆସନ୍ତୁ। ମାଉସୀ ଘର ମୋର ପାଉଁଜି ଶବ୍ଦ ଶୁଭୁଛି। ଭାଉଜ, ଭାଉଜ କୁଆଡେ ଗଲ?
ନା, ତମକୁ କିଏ ପଚାରୁଛି? ଅଛି।
ଦେଖିବା ଆମ ପୁଅ କଣ କରୁଛି। ଆମ ଚେଣ୍ଟ ବାହାରେ ବସିଛି ଖରାରେ। ବାବୁ ଧନ, ଏଟା କିଏ କି? ମୋ ବାବା କି ଏଟା? ଏଁ? ରସୁଣ ଛଡ଼ିବୁ କିଲୋ ଧନ? ଭଲ କି ସବୁ? କଣ ଏତେ ଶୁଖି ସାରିଲୁଣି ବାବୁନି? କଣ କହୁଛ କଥା? ଡାକିଦେଲ ଟିକେ।
ଡାକିଦିଅ ଅପା।
ଏ ଭାଇ କହିଦେ ଅପା।
ଅପା ଡାକିଦିଅ।
କେଡ଼େ ସୁନ୍ଦର ବାପା ଡାକିବ।
ଓହୋ, ଚୁନୁଲୁ ମାଛିଟେ ବସିଗଲା ମୋ ଧନରେ। ପୁତୁରା, ଆଉ 5-6 ଦିନ ପରେ ମୁଁ ପୁତୁରାର ବର୍ଥଡେ ଆସୁନି, ଟିକେ ପରେ ଆସିବ ଆଉ।
ଲିଭା ହପ୍ଟେ ଗଲା ହଲ ନା।
ଏଇଠି ମୋ ବାବା, ଏଇଟା କିଏ ରେ? ଦେଖିଲେ ଭିଡିଓରେ ଏଇଟା କିଏ?
ଲିଭା ଗଲା ହରି ହପ୍ଟେ।
ମୋ ଚୁନା କିରେ? ମୋ ସୁନା, ମୋ ଚୁନା।
ଇଏ ମା, ତମେ ବି ସୁଟୁ ହେଇଯାଇ ଯାବି ଚୁଟି କାଟି।
ଆମେ ଆସିକି ଘରେ ପହଞ୍ଚିଗଲୁ। ଧୀରେ ଧୀରେ ଆମ ଘରେ ସବୁ କ'ଣ ହେଇଛି କ'ଣ ନାହିଁ ସବୁ ମୁଁ ଦେଖେଇବି। ଏବେ ଆମ ମଟନ୍ ଚିକେନ୍ ହେବା ପାଇଁ ସବୁ ଚାଲିଛି। ପିଆଜ କଟା, ରସୁଣ ଛଡ଼ା, ଟମାଟୋ କଟା ସବୁ ଚାଲିଛି।
ଅପାଙ୍କଡ଼ି କେମିତି ଯାଉଛି?
ବାଏ ଗାଇସ୍, ଭିଡ଼ିଓଟି ଭଲ ଲାଗିଲେ ଭଲପାଇବା ଦେବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେ ନାହିଁ। Thank you, bye bye.